ଦଶହରା ଛୁଟି ବିତାଇବା ପାଇଁ ସ୍କୁଲରୁ ଘରକୁ ଗଲାବେଳେ ଦୁର୍ଘଟଣାରେ ଚାଲିଗଲା ଜୀବନ ନାବାଳକ ଛାତ୍ର ଜଣକର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ ଅନ୍ତର୍ଗତ ଡେରାକଡ଼ା ଗ୍ରାମର ରାହୁଲ ନାୟକ ଦଶହରା ଛୁଟିରେ ହଷ୍ଟେଲରୁ ଘରକୁ ଯାଉଥିବା ବେଳେ ଟ୍ରକ୍ ଚକା ତଳେ ଜୀବନ ଯାଇଛି। ଦଶହରା ଛୁଟି ଉପଲକ୍ଷେ ନିଜ ମାଉସୀ ପୁଅ ଭାଇ ସହିତ ମୋଟରସାଇକେଲରେ ସ୍କୁଲ ହଷ୍ଟେଲରୁ ଘରକୁ ଯାଉଥିଲା ବେଳେ ରାସ୍ତାରେ ଅନ୍ୟ ଏକ ବାଇକ୍ ଧକ୍କା ଦେବାରୁ ରାସ୍ତାରେ ଆସୁଥିବା ଟ୍ରକ୍ ଚକ ତଳେ ଚାପି ହୋଇଗଲା 14 ବର୍ଷର ନାବାଳକ। ରାୟଗଡ଼ା ବ୍ଲକ ପେନିକଣା ଆଶ୍ରମ ସ୍କୁଲରେ ନବମ ଶ୍ରେଣୀର ଛାତ୍ର। ଶନିବାର ସ୍କୁଲ ସରିବା ପରେ ଦଶହରା ଛୁଟି ଉପଲକ୍ଷେ ନିଜ ମାଉସୀ ପୁଅ ଭାଇ ଲୋଚନ ନାୟକ ସହିତ ବାଇକ୍ରେ ଗାଁକୁ ଫେରୁଥିଲେ। ହେଲେ ଚାନ୍ଦିଲି ଥାନା ଅନ୍ତର୍ଗତ ଭାକୁରକୁଡ଼ା ନିକଟସ୍ଥ ପ୍ଲାନେଟୋରିୟମଠାରେ 326 ନମ୍ବର ଜାତୀୟ ରାଜପଥରେ ବିପରୀତ ଦିଗରୁ ଆସୁଥିବା ଏହି ବାଇକ୍ ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ଗାଡ଼ି ଚାଳକ ଭାରସାମ୍ୟ ହରାଇବା କାରଣରୁ ବସିଥିବା ନାବାଳକ ରାହୁଲ ନାୟକ ଉକ୍ତ ରାସ୍ତାରେ ଯାଉଥିବା ଟ୍ରକ୍ ଚକା ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ବାଇକ୍ ଚାଳକ ଲୋଚନ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଚାନ୍ଦିଲି ଥାନା ଆଇଆଇସି ଉତ୍ତମ କୁମାର ସାହୁ, ଏସ୍ଆଇ ଆଶୁତୋଷ ସାହୁ ଘଟଣାସ୍ଥଳରେ ପହଞ୍ଚି ପୁଲିସ ଗାଡ଼ିରେ ମୃତଦେହ ଓ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଆହତ ଲୋଚନଙ୍କ ଚିକିତ୍ସା ଚାଲିଥିଲା। ତେବେ ଏନେଇ ପୁଲିସ ଏକ ମାମଲା ରୁଜୁ କରି ଟ୍ରକ୍କୁ ଅଟକ ରଖିଥିବା ବେଳେ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଉଗ୍ରସେନ ନାୟକ। ଭଣଜା ଯିଏ ଆଜି ଦଶହରା ଯେଉଁ ଛୁଟି ହେଲା ଆଜ୍ଞା, ଛୁଟି ହେଲା ପରେ ସେ ଘରକୁ ଯାଉଥିଲା, ବଡ଼ ଭଣଜା ସହିତ ମିଶିକି ଯାଉଥିଲା। ଗଲାବେଳକୁ ଗୋଟେ 15-20 ମିନିଟ୍ ହେଇଛି, ସେଇଠି ତାର ସ୍ପଟ୍ସ ମାନେ ଆକ୍ସିଡେଣ୍ଟ ହେଇଗଲା ବୋଲି ମୁଁ ଶୁଣିଲି। ଶୁଣି ଯାଇକି ଦେଖିଲା ବେଳକୁ ସେ ଟ୍ରକ୍ ତଳେ ସେ ଚାପି ହେଇକି ପୁରା ଡେଥ୍ ହେଇଯାଇଛି। ସିଏ ସ୍କୁଲରୁ, ପେନିକଣା ସ୍କୁଲରୁ ସିଏ ଗାଁକୁ ଯାଉଥିଲା। ତାପରେ ସେଠୁ ମୁଁ ଖବର ଯେତେବେଳେ ପାଇଲି ଆକ୍ସିଡେଣ୍ଟ ହେଇଗଲା ବୋଲି, ମୁଁ ଗଲାବେଳକୁ ଆଉ ସେ ନାହିଁ। ପେନିକଣା ସ୍କୁଲରେ, ତାର ନାଇନ୍ଥ କ୍ଲାସ୍ ଆଜ୍ଞା। ସାର୍ ଦେଖନ୍ତୁ, ତାଙ୍କର ତ ଗରିବ ପରିବାର, ତାଙ୍କୁ ମୁଁ ହିଁ ତାଙ୍କର ଚାରି ପାଞ୍ଚ ଭଉଣୀକୁ ମୁଁ ହିଁ ସ୍କୁଲ ଜଏନ୍ କରିକି ମୁଁ ପଢ଼ଉଥିଲି। ଦୁଃଖର ବିଷୟ, ସିଏ ଆମର ଦୁର୍ଭାଗ୍ୟ ନା କ'ଣ, ସିଏ ଆଜି ଆମକୁ ଛାଡ଼ି ଚାଲିଗଲା। ତେଣୁ ଗଭର୍ଣ୍ଣମେଣ୍ଟର ସାର୍, ଗଭର୍ଣ୍ଣମେଣ୍ଟର ଯାହା ଅଛି, ପ୍ରଶାସନର ଯେଉଁ ସିଷ୍ଟମ୍ ଅନୁସାରେ, ସେମାନେ ଗରିବ ଲୋକ, ଚାରି ଭାଇ ଭଉଣୀକୁ ସେମାନେ ପାଠ ବି ପଢ଼େଇ ପାରୁନଥିଲେ। କେତେ କଷ୍ଟ, ତାଙ୍କ ବାବା କାମ ଯାଇକି ପଢ଼ଉଥିଲେ। ଆଉ ଆଜି ଆମକୁ ସେଇ ଦୁର୍ଭାଗ୍ୟ ଦେଖିବାକୁ ପଡ଼ୁଛି। ତେଣୁ ମୁଁ ଚାହୁଁଛି ତାଙ୍କ ପରିବାରକୁ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି ସେଇ ଅନୁସାରେ କିଛି ସାହାଯ୍ୟ ଦେଲେ ସେମାନେ ଉପକାର ପାଇଥାନ୍ତେ। ଡେରାକଣା ସାର୍, ଗାଁ ହେଉଛି ଡେରାକଣା, ତାଙ୍କର ପଞ୍ଚାୟତ ହେଉଛି ସୁଙ୍ଗେର, ଆଉ ଥାନା କାଶୀପୁର, ଜିଲ୍ଲା ରାୟଗଡ଼ା। ରାହୁଲ ନାୟକ। ବୟସ ତାର ସେଇ 15 ଏମିତି ହେବ ଆଜ୍ଞା। ତାର ନାଇନ୍ଥ କ୍ଲାସ୍, ପେନିକାଣ ସ୍କୁଲରେ ପଢ଼ୁଥିଲେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।